ସାର୍, ପରିଚୟ?
ମୁଁ ଦୀପକ କୁମାର ସିଂ। ମୁଁ State Bank of India Employees House Building Cooperative ସୋସାଇଟିର ପ୍ରେସିଡେଣ୍ଟ। ଟିଲ୍ 94ରୁ till now I am continue as president. ଆମର different project for State Bank employees and retired employees, ସେମାନେ ବହୁତ ମାନେ ବାହାରୁ ଆସୁଛନ୍ତି, ତାଙ୍କର ଘର ଭୁବନେଶ୍ୱରରେ ନାହିଁ। ଏସବୁ ସ୍କିମ୍ କଷ୍ଟ ପ୍ରାଇସ୍ରେ ଆମେ କେମିତି ଲୋ ପ୍ରାଇସ୍ରେ ଘରଟିଏ ପାଇବେ, ସେ ଚିନ୍ତାଧାରା ନେଇକରି ଆମେ ଫର୍ମେସନ୍ କରିଥିଲୁ। କିଛି ଆମର ମେନ୍ ବ୍ରାଞ୍ଚ ଭୁବନେଶ୍ୱରର 15 ଜଣ ଷ୍ଟାଫ୍କୁ ନେଇକରି ତା ଦେହରେ ବସିକିରି ଆମେ ଫାଷ୍ଟରେ କଲୁ ପ୍ଲଟ୍ ଏଗେନଷ୍ଟରେ କେମିତି ଘର ଗୋଟେ ଗୋଟେ ପାଇବେ, ଯାହାର ଭ୍ୟାଲୁଏସନ୍ ବହୁତ ଅଧିକା ରହିବ। ମୋ ଭିଜନ୍ ନେଇକରି ଅର୍ବାନ୍ ଡିପାର୍ଟମେଣ୍ଟ, ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟରୁ ଭୁବନେଶ୍ୱର କେଉଁ ପଟେ ଗ୍ରୋଥ୍ ହୁଏ, ତାରି ଉପରେ ବେସ୍ କରିକି ଚିନ୍ତାଧାରା କଲୁ, ଯାହାର ଆମର ଫାଷ୍ଟ ପ୍ରୋଜେକ୍ଟ ହେଲା ସୌଭାଗ୍ୟ ନଗର ପ୍ଲଟେଡ୍ ସ୍କିମ୍। ସେ ସୌଭାଗ୍ୟ ନଗର ନାଁ ବି ଆମ ସୋସାଇଟିରୁ ଆମେ ଦେଇଛୁ। ସେଠି ଆମର 264 beneficiary State Bank staff 2010 ମସିହାରେ 1,30,000 ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ୍ କଷ୍ଟ ଦେଇକରି ଗୋଟେ ଗୋଟେ ପ୍ଲଟ୍ ପାଇଥିଲେ, ଯାହାର present market price is only 2400 square ଫିଟ୍ର ଦାମ is 2 crores 10 lakhs now. ତାପରେ ସେମାନେ ଭାଇମାନେ ଆମର ସବୁ ଲୋନ୍ ନେଇକରି ଘର କରୁଛନ୍ତି। ତାପର ଷ୍ଟେଜ୍ରେ ଆମେ କରିଛୁ ଟ୍ରାଇଡାଣ୍ଟ ପ୍ରପର୍ଟିଜ୍ ପ୍ରାଇଭେଟ୍ ଲିମିଟେଡ୍, ଯେଉଁଟାକି ଓଡ଼ିଶାର ସବୁଠୁ ବଡ଼ ପ୍ରୋଜେକ୍ଟ, ଓଭର 35 ଏକର୍ସ। ଆମ ଷ୍ଟାଫ୍ ମାନେ ଇନଭେଷ୍ଟ କରିଥିଲେ 2005ରୁ 2007 ଭିତରେ 3,18,000। ତା ଏଗେନଷ୍ଟରେ ସେମାନେ 1700 ସ୍କୋୟାର ଫିଟ୍ର finished apartment with all amenities facilities ଥାଇକିରି ଆମର 384 ଜଣ beneficiary member and other than members also they get the benefit. ସେମାନେ ସବୁ ପାଇଛନ୍ତି ଷ୍ଟାଫ୍ ମାନେ, ଯାହାର ଭ୍ୟାଲୁଏସନ୍ ବର୍ତ୍ତମାନ ହେଉଛି 1 କ୍ରୋର୍ ରୁପିଜ୍। ଆମର ଏମିତି ଛୋଟ ହେଇକିରି ଆମର ଷ୍ଟେଟ୍ ବ୍ୟାଙ୍କର ଆମର ହାଉସିଂ ସୋସାଇଟିର ଏଇଟା 35 ବର୍ଷ ତଳୁ ପଟିଆଠୁ ଆରମ୍ଭ କରିକିରି ଡିଫରେଣ୍ଟ ଏରିଆରେ ଆମେ ଏ ପ୍ରୋଜେକ୍ଟ କରିଛୁ। ବର୍ତ୍ତମାନ ଲାଷ୍ଟ ପ୍ରୋଜେକ୍ଟ ଆମର ଦଳେଇପୁର, ଖୋର୍ଦ୍ଧା କଲେକ୍ଟରେଟ୍ ଆଗକୁ 2.5 କିଲୋମିଟର ଆଗରେ ଏନ୍ଏଚ୍ ଉପରେ ଆମର 132 ଏକର୍ସରେ it is complete plotted scheme, NH facing ଉପରେ ବେସ୍ କରିକିରି କମ୍ପାକ୍ଟ ଲ୍ୟାଣ୍ଡ। ତା ଉପରେ ଆମର 1178 ଜଣ ବେନିଫିସିଆରୀ 3,60,000 13 ବର୍ଷ ତଳେ ଦେଇଥିଲେ। ତାକୁ ଏତେ ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର କରେଇକିରି ଆମେ ତାକୁ ଡେଭଲପ୍ କରିକି ଦେଉଛୁ, ଯାହାର ଭାଲୁଏସନ୍ ମୋର ଏକ୍ସପେକ୍ଟେସନରେ ମିନିମମ୍ 27 ଲକ୍ଷ, 25 ଲକ୍ଷ ଏଇ ଭାଲୁଏସନ୍ ଆସିବ। ଆମ ଷ୍ଟାଫ୍ ମାନେ ବେନିଫିଟେଡ଼ ହେବେ। ଆମ ଷ୍ଟାଫ୍ ସବୁ ନିୟର ଡିଅର୍ କେଉଁ ମାନେ ମାଳ ଅଞ୍ଚଳଠୁ ଆରମ୍ଭ କରିକିରି ଆଦିବାସୀ ପ୍ଲସ୍ ଆମର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍, ଏମିତି ଅପଲିଫ୍ଟମେଣ୍ଟ ଅଫ୍ ଓମେନ୍ ଫୋରମ୍, ଏଇମାନଙ୍କୁ ଆମେ ପ୍ରିଫରେନ୍ସ ଦେଉଛୁ। ଦେଇକିରି ଏ ଭାଇମାନଙ୍କୁ କ୍ୟାପିଟାଲରେ ଭାଇଚାରା ସୃଷ୍ଟି କରିକିରି ଆମ ସୋସାଇଟି 94ରୁ ନିରବଚ୍ଛିନ୍ନ ଭାବରେ ଆମର ଷ୍ଟାଫ୍, ରିଟାୟାର୍ଡ଼ ଷ୍ଟାଫ୍ ମାନଙ୍କର ଏକକାଳୀନ ସୁନ୍ଦର ପରିବେଶରେ ସୃଷ୍ଟି କରିକିରି ରହିବା ପାଇଁ ଏ ଯୋଜନା ଆମେ କରିଛୁ। ଧନ୍ୟବାଦ।
ଧନ୍ୟବାଦ।
ମୁଁ ହେଲି ପ୍ରଶାନ୍ତ କୁମାର ତ୍ରିପାଠୀ, Secretary, SBI Employee House Building Cooperative Society Limited, Bhubaneswar.
Sir, ଆଜି ଆପଣଙ୍କ ଜେନେରାଲ ବଡି ମିଟିଂ ଯେଉଁ ହେଉଛି ଆପଣଙ୍କ ଏସ୍ବିଆଇରେ, ଆନୁଆଲ୍ ଜେନେରାଲ ବଡି ମିଟିଂ, କ'ଣ ଆପଣ ସେ ବିଷୟରେ ମତ ରଖିବେ?
ମୁଁ ଅଲରେଡ଼ି ମୋର ସେକ୍ରେଟାରୀ ରିପୋର୍ଟ ଅଲରେଡ଼ି ଦେଇସାରିଲିଣି ମେମ୍ବରମାନଙ୍କୁ। ଆମର ଆଦାୟ କେତେ ହେଲା, ଖର୍ଚ୍ଚ କେତେ ହେଲା, ଯେଉଁ ଲ୍ୟାଣ୍ଡ ଆମେ ଡେଭଲପରକୁ ଦେଉଛୁ ତା ଦେହରେ ଆମକୁ ପ୍ଲଟ୍ କେତେ ମିଳିବ, ସମସ୍ତଙ୍କୁ ପ୍ଲଟ୍ କେମିତି ମିଳିବ, ଏଇସବୁ ଜିନିଷ ସବୁ ମେମ୍ବରମାନଙ୍କୁ ଜଣାଇବା ଦରକାର। ପ୍ରତ୍ୟେକ ବର୍ଷ ଆମର ଏଇ ଆନୁଆଲ୍ ଜେନେରାଲ ବଡି ମିଟିଂ ହୁଏ ଏବଂ ଆମେ ତା ଦେହରେ ଯାହା ଇନଫର୍ମେସନ୍ ତାକୁ ଆମେ ଇନଫିଲ୍ଟର କରୁ ଆମ ମେମ୍ବର୍ସମାନଙ୍କ ଭିତରେ ଏବଂ ସେମାନଙ୍କର ମତାମତ ମଧ୍ୟ ନେଉ।
ଆଉ କିଛି ମତାନ୍ତର ଯଦି ନିଅନ୍ତି ଆପଣ କିଛି ଆ ବିଷୟରେ କିଛି?
ଆମର ହେଉଛନ୍ତି ସ୍ପୋକ୍ସମ୍ୟାନ୍। ପ୍ରକୃତରେ ସମସ୍ତଙ୍କ ମାନେ ଏଇ ଯେଉଁ କୋଶ୍ଚିନ୍ ଆନ୍ସର ସେସନ୍ ଚାଲିଛି, କାହାର ଯାହାର ଯାହା ଡାଉଟ୍ କ୍ଲିୟର କରିବା ପାଇଁ ସେ ବିବେକାନନ୍ଦ ଦାସ, ସେ ତାଙ୍କର ସବୁ ଆନ୍ସର ଦିଅନ୍ତି ଏବଂ ସେ ହେଉଛି ସେଗୁଡ଼ାକ ସୁଚାରୁ ରୂପେ ଇଏ କରନ୍ତି। ଏବଂ ଆଉ କ'ଣ, ଆଉ କିଛି ଇନଫର୍ମେସନ୍ ଆପଣଙ୍କର ଦରକାର?
ସାର୍, ଏ ଯେଉଁ ଆମର ସ୍ପୋକ୍ସମ୍ୟାନ୍ କ'ଣ ଆପଣଙ୍କ ବାର୍ତ୍ତା ଦେଲେ ଆଜି?
ଆଜି ଦଳେଇପୁଟ ଯେଉଁ ଆମର ଲ୍ୟାଣ୍ଡ ନିଆ ହେଇଛି 132 ଏକର୍ସ, ସେଇଟା plotted scheme, developed plotted scheme କରାଯିବ ଏବଂ ସମସ୍ତେ 1800 ସ୍କୋୟାର ଫିଟ୍ର ଗୋଟେ ଗୋଟେ ପ୍ଲଟ୍ ଡେଭଲପଡ ପ୍ଲଟେଡ୍ ସ୍କିମ୍ ପାଇବେ, ଯେଉଁଟାରେ କି ଇଲେକ୍ଟ୍ରିକ୍, ପାଣି ବି ମିନିମମ୍ ବେସିକ୍ ଏମିନିଟିସ୍ ଥାଇକିରି, ରେରା ଏବଂ ବିଡ଼ିଏର ଲେଆଉଟ୍ ପ୍ଲାନ୍ ଆପ୍ରୁଭାଲ୍ ଥାଇକିରି।
କରାଯିବ ଏବଂ ସେମାନେ ଆମ ମେମ୍ବରମାନେ ସେମାନେ ପାଇବେ।
ଆପଣ ଲିଗାଲ ହେୟାର ଲିଭିଂ କରିବେ, ଅନ୍ୟ ଦି ପୁଅ ଯାକ ଆପଣଙ୍କ ନାଁରେ ହବ କି ପୁଅ, ସାନ ପୁଅ କି ବଡ଼ ପୁଅ ନାଁରେ ହବ,
ଆଉ ଗୋଟେ ଶୁଣାଯାଉଛି ମାର୍ଚ୍ଚ 1 ସୁଦ୍ଧା କ'ଣ ଗୋଟେ ଦେଲେ ଗୋଟେ ମତ।
ନାଇଁ, ମାର୍ଚ୍ଚ 1 ସୁଦ୍ଧା ଆପଣଙ୍କର ଯେଉଁ land, total land, major land ଦିଆ ହେଇସାରିଲାଣି ଡେଭଲପରକୁ।
ଲିଗାଲି ଯାହା ଆସିବ ବ୍ୟାଙ୍କରେ ଯେମିତି ଇନକମ୍ ପେନସନରେ ଆପଣ ପାଉଛନ୍ତି, ସେ ଟାଇପ୍ର କଲା ପରେ ତା ନାଁରେ ରେଜିଷ୍ଟ୍ରି ଆମେ କରିଦେଇପାରିବୁ।
ଆଉ ମାର୍ଚ୍ଚ 1 ସୁଦ୍ଧା ଆମର 2024 ସୁଦ୍ଧା ଆମର ସବୁ ଲ୍ୟାଣ୍ଡ ଦିଆ ହେଇଯିବ।
ଏଇଟା ହେଲା କଥା। ଆଉ କିଛି କରିହେବନି ଡାଇରେକ୍ଟ କାହା ନାଁରେ
ଆଜ୍ଞା, thank you.
Trident properties private, ଏଇ ଯେଉଁ ଟ୍ରାଇଡେଣ୍ଟ ଗ୍ୟାଲାକ୍ସି ଆଉ ଛୋଟ ଛୋଟ ପ୍ରୋଜେକ୍ଟ ଏମିତି ଆମର ସୌଭାଗ୍ୟନଗରଟା ପୁରା ଏକଦମ ପ୍ଲଟେଡ୍ ସ୍କିମ୍ ହେଇଥିଲା।
ସୌଭାଗ୍ୟ ନଗର।
ଏଠି ଟ୍ରାଇଡେଣ୍ଟ ଗ୍ୟାଲାକ୍ସିଟା ଏଠି ଆପଣଙ୍କର ଆପାର୍ଟମେଣ୍ଟ ହେଲା। ଆମେ ଏଠି 382 ଆପାର୍ଟମେଣ୍ଟସ୍ ପାଇଛୁ ସେୟାର ବେସିସ୍ରେ। ଯେଉଁ ଲ୍ୟାଣ୍ଡ ଆମେ କିଣିଥିଲୁ ବହୁତ କମ୍ କଷ୍ଟରେ, ଆମେ 3 ଲକ୍ଷ ମାନେ ପ୍ରତ୍ୟେକ ମେମ୍ବରଙ୍କୁ ସେତେବେଳେ ଆମକୁ ଲ୍ୟାଣ୍ଡ କଷ୍ଟ ପଡ଼ିଥିଲା 3,18,000, but we get 1700 square feet finished apartment, one finished apartment. So it's not a matter of joke. ଏଇଟା ବହୁତ ମାନେ ଆମର ସେଇ ଯେଉଁ ବୁଝାମଣା, ସେଇ ଯେଉଁ ସୋସାଇଟିର ଇଏ ଆମେ ହେଉଛି ଆମେ ସେଇଟାକୁ ବଜାୟ ରଖିଛୁ।
ଆଜ୍ଞା, ଆଜି ଆପଣ ଯେଉଁ ଆଲୋଚନା ହେଉଛି, ଆଲୋଚନାର ଯେଉଁ ମୁଖ୍ୟ ଆସିଛନ୍ତି କ'ଣ ମାନେ ମୁଖ୍ୟ ଆଉ ଆପଣ ଯେତିକି ଅଛନ୍ତି ଆପଣଙ୍କ ଷ୍ଟାଫ୍ ମାନେ କ'ଣ ତାଙ୍କ ପରିଚୟ ଦେଇକି ଷ୍ଟାର୍ଟ କରନ୍ତୁ।
ମୁଖ୍ୟ ହେଲା ଆମର ବିବେକ।
ଆମର State Bank of India Employees House Building Cooperative ସୋସାଇଟିର ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ସାଧାରଣ ସଭା କରାଯାଏ ଏବଂ ଆମର ବର୍ତ୍ତମାନ ଦଳେଇପୁଟରେ ଆମେ ଯେଉଁ ପ୍ରୋଜେକ୍ଟ କରୁଛୁ ପ୍ଲଟେଡ୍ ସ୍କିମ୍, ସୋ ସେଇ ପ୍ଲଟେଡ୍ ସ୍କିମ୍ର ଯେଉଁମାନେ ଆମର ସବୁ ସେୟାର ହୋଲ୍ଡର, ଷ୍ଟେକ୍ ହୋଲ୍ଡର, ଯେଉଁମାନେ ପଇସା ଦେଇଛନ୍ତି, ସେମାନଙ୍କୁ 1800 ସ୍କୋୟାର ଫିଟ୍ର ପ୍ଲଟ୍ ଦିଆଯିବା ପାଇଁ ସ୍ଥିର ହେଇଥିଲା 2022ରେ। ତାର କାମ ବର୍ତ୍ତମାନ ଆରମ୍ଭ ହେଇଛି। ସୋ ସେ ବିଷୟରେ ସେମାନଙ୍କୁ ଅବଗତ କରାଇବା ପାଇଁ ଆଜି ଆମର ସାଧାରଣ ସଭା ଏବଂ ଯାହାର ଯାହା କିଛି ଅନ୍ୟାନ୍ୟ ସନ୍ଦେହ ଥିଲା, ସେମାନେ ସେଠି ଏଠି କ୍ଲାରିଫାଏ କରେଇଲେ। ଏବଂ ବର୍ତ୍ତମାନ ଆମର ଏ ସାଧାରଣ ସଭାର ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ଆସନ୍ତା 2 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବାକୁ ଯାଉଛୁ, ସେମାନଙ୍କୁ କମ୍ୟୁନିକେଟ୍ କରେଇଲୁ। ତେଣୁ ଏ ସାଧାରଣ ସଭା ପ୍ରତ୍ୟେକ ବର୍ଷ ଯେମିତି ହୁଏ, ଆଜି ବି ହେଲା ଏବଂ ବହୁତ ଲୋକ ଆମର ମାନେ ଅର୍ଦ୍ଧାଧିକ, ଆରାଉଣ୍ଡ 700 ଲୋକ ପ୍ରେଜେଣ୍ଟ ଅଛନ୍ତି ଏବଂ ତା ଭିତରେ ଆମେ ଜଣେଇଦେଲୁ ଏବଂ ଡିସ୍କସନ୍ ଚାଲିଛି। ଡିସ୍କସନ୍ ବି ରହିବ ଗୋଟେ ଯାଏଁ, ତାପରେ ଲଞ୍ଚ ହେବ, ମିଟିଂ ସମାପନ।
ସୁଦ୍ଧା କ'ଣ?
ମୁଖ୍ୟ ଆଲୋଚନା ହେଲା କେଉଁ ଡେଭଲପରକୁ ଦିଆଗଲା, କେଉଁ ଡେଭଲପରକୁ କେତେ ଜମି ଦିଆଗଲା, ସିଏ କେତେ ସ୍କୋୟାର ଫିଟ୍ର ପ୍ଲଟ୍ ସମସ୍ତଙ୍କୁ ଦେବ, ସେ ବିଷୟରେ ଆଲୋଚନା ହେଲା ଏବଂ ଫାଇନାଲ ହେଲା 1800 ସ୍କୋୟାର ଫିଟ୍ର ପ୍ଲଟ୍ ସମସ୍ତେ ପାଇବେ।
ଆଉ ମାର୍ଚ୍ଚ 1 କ'ଣ ସୁଦ୍ଧା, ମାର୍ଚ୍ଚ ସୁଦ୍ଧା କ'ଣ ଆପଣଙ୍କର ହେଇଯିବ ମାର୍ଚ୍ଚ 1?
ମାର୍ଚ୍ଚ 2026 ସୁଦ୍ଧା ଆମର ରେଜିଷ୍ଟ୍ରେସନ କାମ ଆରମ୍ଭ କରାଯିବ ବୋଲି ସ୍ଥିର ହେଲା।
ଆଜ୍ଞା, ଧନ୍ୟବାଦ।
ଆଜିକାଲି street lights to be provided on main roads and all by road. Sufficient borewell, street light. ଆପଣଙ୍କର ଇଲେକ୍ଟ୍ରିସିଟି ଇଚ୍ ପ୍ଲଟ୍କୁ ସେ ଦେବ, ପ୍ରୋଭାଇଡ୍ କରିବେ। ଆପଣ ଆଣିବା ଆଉ ଦରକାର ନାହିଁ କି। ତେଣୁ ତା ପାଇଁ ଟ୍ରାନ୍ସଫର୍ମର ସେସବୁ he will take care. କିନ୍ତୁ ଇଣ୍ଡିଭିଜୁଆଲ ପ୍ଲଟ୍କୁ ସେ ଇଲେକ୍ଟ୍ରିକ୍ କନେକ୍ସନ୍ ଦେବ। ସଫିସିଏଣ୍ଟ ବୋରୱେଲ୍ ସେ କରିକିରି ଇଚ୍ ପ୍ଲଟ୍କୁ ଆପଣଙ୍କର ୱାଟର କନେକ୍ସନ୍ Dev. Overhead electricity with junction boxes to be provided at various places from where the electricity line can be drawn up. ଯୋଉଟା କହିଲି, ଷ୍ଟର୍ମ ୱାଟର ଡ୍ରେନ୍ କରିବ, ଡଗ୍ ପେଟ୍ ପାର୍କ ଆଇଡେଣ୍ଟିଫାଇ କରିବ, ସଫିସିଏଣ୍ଟ ପାର୍କିଂ ଏରିଆ ଦବ। ମାନେ କେତେଟା ଜାଗାରେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲଟ୍ ପରେ parking area for common space ସେ ଦବ। Area for sports play ground ରଖିବ, ଗୋଟେ ବଡ଼ play ground. All other amenities such as facilities so as to ensure that the project has an eco-friendly environment. Water body to be built as per contour wherever necessary, provision for storage ବି ରଖିବ। So ଏତିକି amenities ସେ ଦବ ତା ଖର୍ଚ୍ଚରେ। ବାକି ହସ୍ପିଟାଲ ପାଇଁ ସ୍ପେସ୍, ସ୍କୁଲ ପାଇଁ ସ୍ପେସ୍, ସେଟା ତା ସେୟାରରୁ ସେ ରଖିବ, ଆମ ସେୟାରରୁ ରଖୁନି ଏବଂ ସିଏ ତାର ସେଠି କରେଇବ ସେଗୁଡ଼ାକ। ଆଉ ଜମିର ରେଜିଷ୍ଟ୍ରେସନ କଷ୍ଟ ଇଣ୍ଡିଭିଜୁଆଲ 1800 ପ୍ଲଟ୍ ସ୍କୋୟାର ଫିଟ୍ର you have to pay, but conversion ଚାର୍ଜଟା ଆମର ଯେଉଁ ପଇସା ରହିଛି, ଆମେ ଅଲରେଡ଼ି 2 କୋଟି ଆଡ଼ଭାନ୍ସ ଦେଇସାରିଛୁ ଫର୍ କନଭର୍ସନ ଚାର୍ଜ। ଯାହା ବାକି ପଡ଼ିବ, ଅଫିସିଆଲି 3 କୋଟି 96 ଲକ୍ଷ ପଡ଼ିବ ଅଫିସିଆଲି, ବଟ୍ ଅନ୍ୟ ଲିଗାଲ ଏକ୍ସପେନ୍ସେସ୍ ଆଉ ତା ପାଇଁ କ'ଣ ଖର୍ଚ୍ଚ ଆପଣମାନେ ଜାଣିଛନ୍ତି, ନିଜେ ନିଜେ ଗୋଟେ ପ୍ଲଟ୍ କଲେ କେତେ ଖର୍ଚ୍ଚ ହେଉଛି। ସୋ ସେଇ ଅନୁସାରେ ପଇସା ସଫିସିଏଣ୍ଟ ଅଛି। ୟା ଛଡ଼ା ଆମର ଦରକାର ପଡ଼ିଲେ ଆମର 1 ଏକର, 2 ଏକର ଲ୍ୟାଣ୍ଡ ବି ଆମେ କିଣିପାରୁ। ବର୍ତ୍ତମାନ ଲ୍ୟାଣ୍ଡର ରେଟ୍ ସେଠି 72 lakhs per acre, ଯୋଉଟା ଆମେ 30 ଲକ୍ଷ, 32 ଲକ୍ଷରୁ ଆରମ୍ଭ କରିକିରି 55 ଯାଇ ଯାଇଥିଲା।
ବର୍ତ୍ତମାନ 72। ତେଣୁ ଆମର ଏ 132 ଏକର ମାପ ପରେ ଯଦି 1% ସର୍ଟ ହେଲା ଏବଂ ଆମେ ଦେଖିଲୁ ନିହାତି କିଣିବା ଆବଶ୍ୟକ, କିଣିବୁ, ନହେଲେ କିଣିବୁ ନାହିଁ। ଏଇ ଜିନିଷ ଆମର ଏତିକି ଅବସ୍ଥା। ଆମର ଫଣ୍ଡସ୍ ଅଛି, ସଫିସିଏଣ୍ଟ ଫଣ୍ଡସ୍ ଅଛି ଆମ ପାଖରେ, ଯାହା ତ୍ରିପାଠୀ ବାବୁ ଫିଗର ଦେଲେ। ଆଉ ତାପରେ ବର୍ତ୍ତମାନ ଆମେ ଯେଉଁ ଷ୍ଟେଜରେ ପହଞ୍ଚିଛୁ, ଆମକୁ ଆଉ 2 ବର୍ଷ ଲାଗିବ ଆଲଟମେଣ୍ଟ ପ୍ରୋସେସ୍। ଆମେ ଚେଷ୍ଟା କରୁଛୁ ବାଇ ମାର୍ଚ୍ଚ 2026 ଆମେ ରେଜିଷ୍ଟ୍ରେସନ ଷ୍ଟାର୍ଟ କରିବୁ। ରେଜିଷ୍ଟ୍ରେସନ ଷ୍ଟାର୍ଟ କରିବୁ, ମିନିମମ୍ ପ୍ଲାନ୍ କରିଛୁ ଆଉ ଆଶା କରୁଛୁ କି ଆପଣମାନଙ୍କର କୋଅପରେସନ୍ ହେଲେ ଆମେ ଡେଫିନେଟଲି କରିପାରିବା। ତାପରେ ବହୁତ ପ୍ରଶ୍ନ ଆସିଛି ଯେ କିଛି ଲୋକ ମଲ୍ଟିପୁଲ ପ୍ଲଟ୍ସ ଆପ୍ଲାଏ କରିଛନ୍ତି। Quite a good number of people have applied for
ଆପଣ ବି ନୁହଁ।